ଆପଣମାନେ ସମସ୍ତେ ଦେଖିଥିବେ, ଏବେ ଆମର ଯେଉଁ ଓଡ଼ିଆ ପରମ୍ପରା ଯେଉଁ ବିଭାଘର ହେଉଛି, ବାହାଘରରେ ଗୋଟେ ଅଛି ବିଧି ଅଛି, ବେଦୀରେ ହାତଗଣ୍ଠି ପଡ଼ିବ, ପୁଅର ଝିଅର ହାତଗଣ୍ଠି ପଡ଼ିବ। ଆଉ ସେ ହାତଗଣ୍ଠିକୁ ଝିଅର ଜଣେ ଯିଏ ଭଉଣୀ ଥିବେ ସିଏ ଖୋଲିବେ। ଯେପର୍ଯ୍ୟନ୍ତ ସେ ଝିଅର ଭଉଣୀ ହାତଗଣ୍ଠି ନ ଖୋଲିଛନ୍ତି ତ ବର କନ୍ୟା ସେ ବେଦୀରେ ହିଁ ସେମିତି ବସିଥିବେ। ଇଏ ଗୋଟେ ପରମ୍ପରା ଆମର ଅଛି। କିନ୍ତୁ ଯେତେବେଳେ ହାତଗଣ୍ଠି ଝିଅର ଭଉଣୀ ଖୋଲୁଛି, ସେତେବେଳେ ବରପକ୍ଷ ଲୋକ କିଛି ଉପହାର ଦିଅନ୍ତି ଖୁସିରେ। ଆଉ ସେ ଉପହାର ତାଙ୍କର ଯାହା ଇଚ୍ଛା ହେବ ଦେବେ, ସେ ଝିଅଟି ଖୁସିରେ ନେଇକି ଯିବ। କିନ୍ତୁ ବର୍ତ୍ତମାନ ସେଇଟା ଗୋଟେ ଡିମାଣ୍ଡରେ ପରିଣତ ହୋଇଯାଇଛି। ଝିଅଟି ଯେତେବେଳେ ହାତଗଣ୍ଠି ଖୋଲୁଛି, ସିଏ ଅଡ଼ି ବସିକି ବସୁଛି, ଅଡ଼ି ମାନେ ଜିଦି ଧରିକି, ମୋର ସୁନାର ମୁଦି ହିଁ ଦରକାର। ଆଉ ଯଦି ପୁଅ ବାଲା ଲୋକ, ପୁଅ ଘର ଲୋକ ସୁନାର ମୁଦି ନେଇନାହାନ୍ତି, ସେଇଠି ଝିଅ ବାଲାର ଘର ଲୋକମାନେ ଆଉ ସେ ଝିଅ ଯିଏ ହାତଗଣ୍ଠି ଫିଟାକୁ ବସିଥିବ, ପୁଅ ଘର ଲୋକଙ୍କୁ ବେଜିତ କରିଦେଉଛନ୍ତି। ମାନେ କେତେ କଥା କରିକି କହିକି ଉପହାସ କରୁଛନ୍ତି। ଦେଖନ୍ତୁ, ଏଇଟା କହିବା ବଳରେ ତମେ ସିନା ଉପହାସ କରିଦେଲ, କିନ୍ତୁ ଯେଉଁ ଝିଅଟି ତାଙ୍କ ଘରକୁ ଚଳିବାକୁ ଯିବ, ତାଙ୍କ ଘରେ ସାରା ଦିନ ଚଳିବ। ଆଉ ସେମାନେ ତାଙ୍କୁ ଏହି କଥା କହିକି ଖୁଣ୍ଟା ଦେବେ କି ତୁମ ଘର ଲୋକ ଆମକୁ ପରିହାସ କରିଥିଲେ। ଦେଖନ୍ତୁ, ହାତ ଗଣ୍ଠି ଫିଟାରେ ଯାହା ବି ପୁଅ ବାଲା ଦେଉଛନ୍ତି, ସେଇଟା ଖୁସିରେ ଶ୍ରଦ୍ଧାରେ ଦେଉଛନ୍ତି, ଆପଣ ତାକୁ ଗ୍ରହଣ କରନ୍ତୁ। ଇଏ ଗୋଟେ କ'ଣ କିଛି ଆମର ଡିମାଣ୍ଡ ନୁହେଁ, ଇଏ ଗୋଟେ ଖୁସିରେ ସେମାନେ କିଛି ଦେବେ। ପଇସା ଦିଅନ୍ତୁ, ସୁନା ମୁଦି ଦିଅନ୍ତୁ କି କାନଫୁଲ ଦିଅନ୍ତୁ, ଯାହା ବି ଦିଅନ୍ତୁ, ହାତ ଗଣ୍ଠିରେ ଆପଣ କେବେ ବି ଜିଦ୍ଦି ଧରିକି ମୁଦି ଡିମାଣ୍ଡ କରନ୍ତୁ ନାହିଁ କି ଏତେ ଟଙ୍କା ହେଲେ ଆମେ ହାତଗଣ୍ଠି ଫିଟେଇବୁ, ନହେଲେ ଫିଟେଇବୁନି, ସେମିତି ବି ଡିମାଣ୍ଡ କରନ୍ତୁ ନାହିଁ। ଯାହା ଶ୍ରଦ୍ଧାରେ ସେମାନେ ଆପଣଙ୍କୁ ଉପହାର ଦେବେ, ସେଇଟା ହିଁ ଗ୍ରହଣ କରନ୍ତୁ। ଏଇଟା ହେଉଛି ଆମର ପରମ୍ପରା।